ହେମଗିର ଥାନା ଗୋପାଳପୁର ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ମାମଲା ରୁଜୁ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଗୋପାଳପୁର ସୁମରାରେ ଜଣେ ୧୫ ବର୍ଷ ବୟସ୍କ ନାବାଳିକାକୁ ଜଣେ ଦୁର୍ବୃତ୍ତ ଦୁଷ୍କର୍ମ କରିବା ସହ ୮ ମାସର ଗର୍ଭବତୀ କରି ଫେରାର ହୋଇଯାଇଥିବା ନେଇ ନାବାଳିକାର ପରିବାର ଲୋକେ ଥାନାରେ ଳିଖିତ ଅଭିଯୋଗ କରିଛନ୍ତି। ହେମଗିର ଥାନା ପୋଲିସ ଥାନା କେସ୍ ନମ୍ବର ୨୦୦ରେ ଏକ ମାମଲା ରୁଜୁ କରି ଦଫା 376/2(n), 376/3/506/34 IPC, 6 POCSO, SC STରେ ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମକାରୀ ମଧ୍ୟ ସେହି ସୁମରା ଗାଁର ଓ ସେ ମଧ୍ୟ ନାବାଳକ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁଷ୍କର୍ମକାରୀ ଥାନାକୁ ମାମଲା ଯିବା ଜାଣି ଗାଁରୁ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।